ହ୍ୟାଲୋ ପିଲାମାନେ, welcome you all to Prayas Classes. ଆସନ୍ତା ରବିବାର ଦିନ OSSSC ଦ୍ୱାରା ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଏକ୍ଜାମ୍ ହେବାକୁ ଯାଉଛି। ଏକଥା ତୁମେ ସବୁ ଭଲରେ ଜାଣିଥିବ। ତୁମମାନଙ୍କ ମଧ୍ୟରୁ କାହାର ବି ଏଇ ଏକ୍ଜାମ୍ ଥିବ। ଏଥିରେ ଡାଟା ଇଣ୍ଟରପ୍ରିଟେସନର କିଛି କୋଶ୍ଚିନ୍ ଆସିବ। ସେଇ ଡିଆଇ ଉପରେ ଏଇ ଭିଡ଼ିଓଟି ଖାସ୍ ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି। ଏହା ପୂର୍ବରୁ ଆମେ ତିନୋଟି ଭିଡ଼ିଓ ଡିଆଇର କରିଛେ, ଏଇଟା ହେଉଛି ଫୋର୍ଥ ଭିଡ଼ିଓ। ସେ ତିନୋଟି ଭିଡ଼ିଓ OSSSC ଦ୍ୱାରା CGL ଆଉ CHSL exam ଯେତେବେଳେ ହେଉଥିଲା, ସେତିକିବେଳେ ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରିଥିଲି। ଆଶା କରୁଛି ସେସବୁ ଦେଖିଥିବ। ଯଦି ଦେଖିନ, ସେସବୁ ଭିଡ଼ିଓ ଆସନ୍ତା ରବିବାରର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ ବହୁତ ହି ୟୁଜଫୁଲ୍ ରହିବ। ତେଣୁ ଯଦି ଦେଖିନ, ସେସବୁର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି, ଦେଖିନେବ। ଆଜିର ଭିଡ଼ିଓ ଡିଆଇର ଫୋର୍ଥ ଭିଡ଼ିଓ। ଆଜିର ଭିଡ଼ିଓରେ ସମୁଦାୟ 10ଟି ପ୍ରଶ୍ନ ଅଛି। ଏଇ 10ଟି ପ୍ରଶ୍ନକୁ କେମିତି ସହଜରେ ଆଟେମ୍ପ୍ଟ କରିହେବ, ସେ ଟ୍ରିକ୍ ମୁଁ ତୁମକୁ ଶିଖେଇବି। ତେଣୁ ଶେଷ ଯାଏଁ ଭିଡ଼ିଓକୁ ନିଶ୍ଚୟ ଦେଖିବ। ତେବେ ଆଉ ଡେରି କାହିଁକି, ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଥିଲା। ପ୍ରଥମ ପ୍ରଶ୍ନରୁ ପଞ୍ଚମ ପ୍ରଶ୍ନ ଯାଏଁ ଡିରେକ୍ସନ କ'ଣ ଦେଇଛି? ଡିରେକ୍ସନ ଦେଇଛି, "Answer these questions on the basis of the information given below." ଭିଡ଼ିଓକୁ ପଜ୍ କରିନିଅ ଆଉ କୋଶ୍ଚିନ୍କୁ ପଢ଼। ଏଇ ଇନଫର୍ମେସନ ତାକୁ କ'ଣ ଦେଲା? In a class of 80 students, ତାହେଲେ ଟୋଟାଲ ପିଲା କେତେ? 80। Girls and boys are in the ratio of 3:5. ତା ମାନେ ଗାର୍ଲସ ହେଲେ 3 ଗୁଣା ଆଉ ବଏଜ୍ ହେଲେ 5 ଗୁଣା, ଟୋଟାଲ 8 ଗୁଣା। 8 ଗୁଣାକୁ 80, ଏକ ଗୁଣକୁ 10, ତାହେଲେ 3 ଗୁଣକୁ 30। ତାହେଲେ ଗାର୍ଲସ ହେଲେ କେତେ? ଗାର୍ଲସ ହେଲେ 30 ଆଉ ବଏଜ୍ ହେଲେ 5 ଗୁଣ। ଏଇଟା ଅଛି ଦେଖ, ତେଣୁ 5 ଗୁଣଟା 50। ସରିଗଲା ନା? The students can speak only Hindi or only English or both Hindi and English. କେବଳ ହିନ୍ଦୀ କୁହନ୍ତି, ନହେଲେ କେବଳ ଇଂଲିଶ କୁହନ୍ତି, ନହେଲେ କିଛି ପିଲା ବି ଏମିତି ଅଛନ୍ତି ଯେ ବୋଥ୍ ଇଂଲିଶ ଆଉ ହିନ୍ଦୀ କହନ୍ତି। The number of boys and number of girls who can speak only Hindi is equal. ତାହେଲେ ହିନ୍ଦୀ କହୁଥିବା ବଏଜ୍ ମାନଙ୍କର ସଂଖ୍ୟା ଆଉ ହିନ୍ଦୀ କହୁଥିବା ଗାର୍ଲସ ମାନଙ୍କର ସଂଖ୍ୟା ସମାନ। ତାହେଲେ ଆମେ ଟିକେ ଚିତ୍ର କରିନେବା। ଦେଖ, ଏଇଟା ହିନ୍ଦୀ କହୁଥିବା ପୁଅ ଆଉ ଝିଅଙ୍କର ଡାଇଗ୍ରାମଟା। ଏ ଗୋଲଟା ରିପ୍ରେଜେଣ୍ଟ କରୁ ଇଂଲିଶ କହୁଥିବା ପୁଅ ଆଉ ଝିଅମାନଙ୍କର ସଂଖ୍ୟାକୁ। ଏଇଥିରେ ଟିକେ ଭାଗ ଭାଗ କରିଦେବା। ଦେଖ, ମନେକର ଏଇ ଉପର ପୋର୍ସନଟା ହେଉଛି ବଏଜଙ୍କ କଥା, ଉପର ପୋର୍ସନଟା ହେଉଛି ବଏଜ, ଆଉ ଏଇ ଯୋଉ ତଳ ପୋର୍ସନଟା, ତଳ ପୋର୍ସନଟା ମାନେ ଏଇ ଯୋଉ ପୋର୍ସନ ରହିଲା, ମୁଁ ଲିଭେଇ ଦେବି। ଏଇ ଯୋଉ ପୋର୍ସନଟା ରହିଲା, ଏଇଟା ଗାର୍ଲସଙ୍କର, ଆଉ ଉପର ତକ ହେଲା କ'ଣ? ବଏଜଙ୍କର। ତାହେଲେ କ'ଣ ଆମକୁ ଦେଇଛି? ଆମକୁ ଦେଇଛି ଯେ ହିନ୍ଦୀ କହୁଥିବା ପୁଅ ଆଉ ଝିଅଙ୍କ ସଂଖ୍ୟା ସମାନ। ଠିକ ଅଛି। Each of them is 40% of the total number of girls. Total number of ଗାର୍ଲସର 40% ହେଉଛି ହିନ୍ଦୀ କହୁଥିବା ପୁଅ ପିଲାଙ୍କ ସଂଖ୍ୟା ଆଉ ହିନ୍ଦୀ କହୁଥିବା ଝିଅ ପିଲାଙ୍କ ସଂଖ୍ୟା। ତାହେଲେ ଏଇ 30 ଯୋଉଟା ଟୋଟାଲ ନମ୍ବର ଅଫ ଗାର୍ଲସ, ତାର 40%। 10% କେତେ? ଶୂନଟେ କାଟିବା ନା? ଶୂନଟେ କାଟିଦେଲେ କେତେ ହେଲା? 3। ତାହେଲେ 10% ହେଲା 3, ତାହେଲେ 40% କେତେ ହେବ? 10%ର 4 ଗୁଣା, ତାହେଲେ 3ର 4 ଗୁଣା ହେଲା 12। ତାହେଲେ 12 ଜଣ ପିଲା ହିନ୍ଦୀ କୁହନ୍ତି, ବଏଜ୍ ବି ଗାର୍ଲସ ବି। ତାହେଲେ କେବଳ ହିନ୍ଦୀ, ଏଇଟା 12, ଏଇଟା 12, ମାନେ ଏଇ ପୋର୍ସନ ତକ ଏଇଟା କେବଳ ହିନ୍ଦୀ ବଏଜ୍ କହୁଥିବା ପିଲାଙ୍କର ଆଉ ଏଇଟା ହେଉଛି ଗାର୍ଲସଙ୍କର। ବୁଝିହେଲା ନା? ଦେଖିବା ତାହେଲେ ଏଇଠି ଆମେ ଲେଖିଦେବା। ଏଇଠି ଟିକେ ଲିଭେଇଦେବା, ଏଇ ଯୋଉ ଶୂନଟା କାଟି ଦେଇଛେ। ଦେଖ, ଏଇଠୁ ଗଲେ 12 ଜଣ ଗଲେ ଓନ୍ଲି ହିନ୍ଦୀ, ଓନ୍ଲି ହିନ୍ଦୀ। ଏଠୁ ମଧ୍ୟ 12 ଜଣ ଗଲେ ଓନ୍ଲି ହିନ୍ଦୀ। ସରିଗଲା। 10% of the girls, 10% କେତେ ହେଇଥିଲା? 3 ହେଇଥିଲା। ଶୂନ କାଟିକି ଆମେ କରିଥିଲେ 3। Girls can speak both language. ତାହେଲେ ବୋଥ୍ କେତେ ଜଣ? ବୋଥ୍ ହେଲେ 3 ଜଣ। ତାହେଲେ ଏଇଠି ବୋଥ୍ ମାନେ ବୋଥ୍ ଲାଙ୍ଗୁଏଜ କହୁଥିବା ଗାର୍ଲଙ୍କ ସଂଖ୍ୟା। ବୋଥ୍ ଲାଙ୍ଗୁଏଜ, ଏପଟ ଗୋଲଟା ରିପ୍ରେଜେଣ୍ଟ କରୁଛି ହିନ୍ଦୀ, ଏଇପଟ ଗୋଲଟା, ବାଁ ପଟ ଗୋଲଟା ହିନ୍ଦୀ ରିପ୍ରେଜେଣ୍ଟ କରୁଛି, ଆଉ ଏ ଡାହାଣ ପଟ ଗୋଲଟା ଇଂଲିଶ ରିପ୍ରେଜେଣ୍ଟ କରୁଛି। ତାହେଲେ ବୋଥ୍ ଲାଙ୍ଗୁଏଜ କହୁଥିବା ଝିଅ ପିଲା ହେଲେ 3। ତାହେଲେ ଏଇଟା ହିଁ 3। ଏଇ ଯୋଉ ପୋର୍ସନଟା, ଏଇ ଯୋଉ ମଝି ପୋର୍ସନଟା, ଏଇଟା ହଉଛି କ'ଣ? 3। ବୁଝିହେଲା? ଏଇ ଦେଖିବାକୁ ଟିକେ ଅସୁବିଧା ହେବ, ତେଣୁକରି ମୁଁ ଏଇଟା ଲିଭେଇ ଦଉଛି ଆଉ କାଲି ତା ଭିତରେ 3 ଲେଖି ଦଉଛି। ଦେଖ, ଏଇଟା ହେଲା 3। ତାପରେ ଦେଲା କ'ଣ? 58% of the boys can speak only English. ତାହେଲେ ବଏଜ୍ ମାନଙ୍କର 58%। ବଏଜ୍ କେତେ? 50। ତେଣୁ 50ର ଆମେ ବାହାର କରିବା 58%। ଯାହା ହବ ସେଇଟା 58ର 50% ମଧ୍ୟ ସେଇଆ। ବୁଝିପାରିଲ ନା ବୁଝିପାରିଲନି? 50ର 58% ଯାହା, 58ର 50% ସେଇଆ। 58ର 50% କେତେ? 50% ମାନେ ଅଧା। ତାହେଲେ 58ର ଅଧା କେତେ? 58ର ଅଧା ହେଲା 29। 29 କ'ଣ? ଓନ୍ଲି ଇଂଲିଶ। ତେଣୁ ଆକୁ ଟିକେ ତଳେ ଲେଖିଲେ ଭଲ, କାହିଁକିନା ଓନ୍ଲି ଇଂଲିଶ ଏଟା ଦେଖ, ଏଠି ନ ଲେଖିଲେ ମଧ୍ୟ ଚଳିବ। ଏଇଟା ଓନ୍ଲି ଇଂଲିଶ, ଓନ୍ଲି ଇଂଲିଶଟା ଏଇଟା 29। ତାହେଲେ ଆଉ ବଳକା ରହିଲେ କେତେ? ଯୋଉ ଏଇ 29ଟାକୁ ବି ଆମେ ଚିତ୍ରରେ ଦେଖେଇଦେବା। ଓନ୍ଲି ଇଂଲିଶ କହୁଥିବା ବଏଜ ହେଲେ 29। ଓନ୍ଲି ଇଂଲିଶ କହୁଥିବା ବଏଜ କୋଉଟା? ଏଇତକ ବୋଲି ଜାଣିପାରୁଛ ନା? ଏଇତକ ବୋଲି ଜାଣିପାରୁଛ ନା? ଲିଭେଇ ଦିଏ ଟିକେ ନକୁ। ଏଇତକ ହେଲା 29। ତାହେଲେ ଆଉ ବଳକା ରହିଲେ କେତେ? 50ରୁ ହିନ୍ଦୀ କହୁଥିବା ବଏଜ ହେଲେ 12, ଓନ୍ଲି ଇଂଲିଶ କହୁଥିବା, ଓନ୍ଲି ହିନ୍ଦୀ କହୁଥିବା ବଏଜଙ୍କ ସଂଖ୍ୟା 12, ଆଉ ଓନ୍ଲି ଇଂଲିଶ କହୁଥିବା ବଏଜଙ୍କ ସଂଖ୍ୟା 29। ତାହେଲେ 12 29 ମିଶିଲେ କେତେ? 41। ତାହେଲେ ଅବଶିଷ୍ଟ କେତେ ରହିଲେ? 9। 9 କ'ଣ? ବୋଥ୍। ଏଇଠି ଲେଖିଦେବା, ଏଇ ଚିତ୍ରରେ ଲେଖିଦେବା। ଏଇଟା ହେଲେ 9, ଏଇଟା ହେଲା 9। ଏଇ ବଏଜ ମାନେ ବୋଥ୍ କୁହନ୍ତି, ମାନେ ହିନ୍ଦୀ ବି କୁହନ୍ତି, ଇଂଲିଶ ବି କୁହନ୍ତି। ତାହେଲେ ଏଠି ଦେଖିଦିଅ, 12 3 ଗଲେ ହେରି, ମାନେ 12 ହଉଛି କ'ଣ? ଓନ୍ଲି ହିନ୍ଦୀ କହୁଥିବା ଗାର୍ଲସଙ୍କ ସଂଖ୍ୟା, ଆଉ ବୋଥ୍ ହିନ୍ଦୀ ଆଉ ଇଂଲିଶ କହୁଥିବା ଗାର୍ଲସ ସଂଖ୍ୟା ହେଲା 3। ତାହେଲେ 12 3 15 ଗଲା। ଟୋଟାଲ ଗାର୍ଲ ଥିଲେ କେତେ? 30। 30ରୁ 15 ଗଲେ ଓନ୍ଲି ଇଂଲିଶ କହୁଥିବା ଗାର୍ଲଙ୍କ ସଂଖ୍ୟା କେତେ ହେବ? 15 ହବ। ତେଣୁ ଏଇଠି ଦେଖିଲେ ଏଇଟା ହେଲା 15। ଏଇଟା ମାନେ ଏଇ ପୋର୍ସନଟା, ଏଇ ପୋର୍ସନଟା ବୁଝିହେଲା? ତାହେଲେ ଆମେ ଦେଖିବା ପ୍ରଶ୍ନ କ'ଣ ଦେଇଛି। How many girls can speak only English? Only English କହୁଥିବା ଗାର୍ଲସଙ୍କ ସଂଖ୍ୟା ଦେଖିଦିଅ। ଓନ୍ଲି ଇଂଲିଶ କହୁଥିବା ଗାର୍ଲସଙ୍କ ସଂଖ୍ୟା କୋଉଟା? ଏଇ 15 ନା? ଏଇ 15 ଓନ୍ଲି ଇଂଲିଶ ସେମାନେ କହୁଛନ୍ତି। ଆମେ ବି ଏଠି ଲେଖିଛେ, ଓନ୍ଲି ଇଂଲିଶ କହୁଥିବା ଗାର୍ଲସଙ୍କ ସଂଖ୍ୟା ହେଲା 15। ତେଣୁ କେଉଁ ଅପସନଟା ଠିକ? ଡି ଅପସନଟା ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। In all, how many boys can speak Hindi? Hindi କହୁଥିବା ବଏଜଙ୍କ ସଂଖ୍ୟା ଦେଖିନିଅ। ହିନ୍ଦୀ କହୁଥିବା ବଏଜ, କେବଳ ହିନ୍ଦୀ କହୁଥିବା କେତେ? କେବଳ ହିନ୍ଦୀ କହନ୍ତି ବଏଜ ହେଲା 12। କିନ୍ତୁ କହିଛି ହିନ୍ଦୀ କହୁଥିବା ବଏଜ, ମାନେ କେବଳ ହିନ୍ଦୀ ସହିତ ଇଂଲିଶ କହିଲେ ବି କିଛି ଅସୁବିଧା ନାହିଁ। ତେଣୁ 12 ସହିତ ଆମେ ମିଶେଇବା କ'ଣ? ଏଇ 9ଟା। ତାହେଲେ 12 9 କେତେ ହବ? 21। ତେଣୁକରି ଉତ୍ତର କୋଉଠି 21 ଅଛି କି ନାହିଁ? ତେଣୁକରି ତୁମେ 12 କରିବନି। 12 କଲେ ସେଇଟା କେବଳ ହିନ୍ଦୀ। 12 ଯଦି କହିବ, ଉତ୍ତର ଭୁଲରେ କରିଦେବ, ସେଇଟା ହବ କେବଳ ହିନ୍ଦୀ କି ବୁଝେଇବ। କିନ୍ତୁ କେବଳ ହିନ୍ଦୀ ଦେଇନି, ଦେଇଛି can speak Hindi. Only Hindi ଦେଇଥିଲେ 12 ହେଇଥାନ୍ତା। ଏଠି 21 ହବ ନାହିଁ ଅପସନରେ, ତେଣୁ ନନ୍ ଅଫ୍ these ହିଁ ହବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 3 number. What percentage of all the students, ମାନେ boys and girls together, can speak only Hindi? ତାହେଲେ ହିନ୍ଦୀ କହୁଥିବା ଷ୍ଟୁଡେଣ୍ଟ ମାନେ କେତେ ପରସେଣ୍ଟ? ହିନ୍ଦୀ କହୁଥିବା ଷ୍ଟୁଡେଣ୍ଟ ମାନେ କେତେ ପରସେଣ୍ଟ? ତାହେଲେ କେବଳ ହିନ୍ଦୀ କହୁଥିବା ଷ୍ଟୁଡେଣ୍ଟ ମାନେ କେତେ ପରସେଣ୍ଟ ଦେଖିବା। କେବଳ ହିନ୍ଦୀ କହୁଥିବା ଷ୍ଟୁଡେଣ୍ଟ କେତେ? ଏଠି 12, ମାନେ ବଏଜ ହେଉଛନ୍ତି 12। କେବଳ ହିନ୍ଦୀ କହୁଥିବା ବଏଜଙ୍କ ସଂଖ୍ୟା 12, ଆଉ କେବଳ ହିନ୍ଦୀ କହୁଥିବା ଗାର୍ଲଙ୍କ ସଂଖ୍ୟା 12। କାହିଁକିନା ସେମାନଙ୍କର ସଂଖ୍ୟା ଇକ୍ୱାଲ ଥିଲା ନା କହୁଥିଲା। ତାହେଲେ 12 12 24, 12 12 24। ଆଉ ଟୋଟାଲ ପିଲା କେତେ? 80। ତାହେଲେ 80ର କେତେ ପରସେଣ୍ଟ ହିଁ 24? ଯୋଉ 24 ପିଲା କେବଳ ହିନ୍ଦୀ କୁହନ୍ତି, 24 ଜଣ ଷ୍ଟୁଡେଣ୍ଟ, ସେ 80ର କେତେ ପରସେଣ୍ଟ? କେମିତି କରିବା? 100 ଗୁଣିକି କରିଦିଅ, ଗୋଟେ ଶୂନ କାଟିଦିଅ। 8ରେ କାଟିଦେଲେ 3, ଆଉ 3 କି 10ରେ ଗୁଣିଲେ 30। ତେଣୁ 30% କୋଉ ଅପସନରେ ଅଛି? ଡି ଅପସନରେ ଅଛି। ନହେଲେ ତୁମେ ଏମିତି ବି କରିପାରିଥାନ୍ତ। ଦେଖ, ଆମର 24ଟା 80ର କେତେ ପରସେଣ୍ଟ ହବ? ଆମେ 80ର ଯଦି 10% ବାହାର କରୁଛେ, 10%ଟା କେତେ ହବ? 10% ହେଇଯିବ, ଜଷ୍ଟ ଏଇ ଶୂନଟା କାଟିଦେବା ଡାହାଣ ପଟୁ, ତାହେଲେ 8। କିନ୍ତୁ ଆମର ଦରକାର 24 ଜଣ ଷ୍ଟୁଡେଣ୍ଟ ହିଁ କେବଳ ହିନ୍ଦୀ କୁହନ୍ତି। ତାହେଲେ କେତେ ଗୁଣା? 8ର 3 ଗୁଣା। ତେଣୁ 10ର ବି 3 ଗୁଣା କରିଦେବ। 10ର 3 ଗୁଣା କରିଦେଲେ 30% ହିଁ ହେବ।
ତୁମେ ଯେମିତି ବି କରୁଛ ନା କାହିଁ କର, କିନ୍ତୁ 30% ହିଁ ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା 4 number, in all how many students, ମାନେ ସେଇ boys and girls together, can speak both languages? Both languages ଦେଖିବା କହୁଥିବା ପିଲାଙ୍କ ସଂଖ୍ୟା ଦେଖିଦିଅ ଏଠି କେତେ। ଏଠି ବଏଜ୍ 9 ଜଣ ବୋଥ୍ ଲାଙ୍ଗୁଏଜ କୁହନ୍ତି ଆଉ ଗାର୍ଲସ 3 ଜଣ କୁହନ୍ତି। ତାହେଲେ 9 3 12। କୋଉ ଅପସନରେ ଅଛି? ବୋଥ୍ ଲାଙ୍ଗୁଏଜ କୁହନ୍ତି, ବି ଅପସନରେ ଅଛି 12। ତେଣୁ 4 ନମ୍ବର ବି। ଦେଖିବା 5 number, how many boys can speak either only Hindi or only English? କେବଳ ହିନ୍ଦୀ କୁହନ୍ତୁ ବା କେବଳ ଇଂଲିଶ କୁହନ୍ତୁ, କିଛି ଯାଏ ଆସେ ନାହିଁ, କିନ୍ତୁ ସେଇ ପିଲାଙ୍କ ସଂଖ୍ୟା, ସେଇ ବଏଜଙ୍କ ସଂଖ୍ୟା କେତେ ଯେଉଁମାନେ କେବଳ ହିନ୍ଦୀ କୁହନ୍ତି ବା କେବଳ ଇଂଲିଶ କୁହନ୍ତି? ତାହେଲେ ବଏଜ ଦେଖିବା, କେବଳ ହିନ୍ଦୀ କେତେ ଜଣ? ଏଠି 12 ଜଣ, ଏଇ ଯୋଉ 12 ଜଣ ଲେଖା ହେଇଛି। ଆଉ କେବଳ ଇଂଲିଶ କେତେ ଜଣ? 29 ଜଣ। ଆଉ 12 29 କେତେ ହେଇଥିଲା? 41 ହେଇଥିଲା ନା? 12 29 41। ତେଣୁ ଉତ୍ତର ହେଉଛି କେତେ? 41। କୋଉ ଅପସନ୍ ଅଛି? ସି ଅପସନରେ ଅଛି। ତେଣୁ ଆମର ପ୍ରଥମ ପାଞ୍ଚଟି ପ୍ରଶ୍ନ ସରିଯାଇଛି। ଏବେ ଆଉ ପାଞ୍ଚଟି ପ୍ରଶ୍ନ ଆସିବ, ତା ପାଇଁ ଇନଷ୍ଟ୍ରକ୍ସନ ଦେଖିନିଅ। 6ରୁ 10 ନମ୍ବର ପ୍ରଶ୍ନ ପାଇଁ ଡିରେକ୍ସନ ବା ଇନଷ୍ଟ୍ରକ୍ସନ କ'ଣ ଅଛି? Study the following information carefully and answer the questions given below. ନିଜେ ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍ କି ପଢ଼ିପାରିବ। ଦେଖ କ'ଣ ଦେଇଛି। The given line graph shows the total number of questions viewed by two students. ତାହେଲେ ଷ୍ଟୁଡେଣ୍ଟ 2 ଜଣ କିଏ? ଏକ୍ସ ଆଉ Y, in four different subjects. Subject ହେଲା ଗୋଟେ ହେଲା ଏ, ଆଉ ଗୋଟେ ବି, ଆଉ ଗୋଟେ ସି, ଆଉ ଗୋଟେ ଡି। ଏଇ ଚାରିଟା ସବଜେକ୍ଟରେ କେତେ କେତେଟା କୋଶ୍ଚିନ୍ ଏଇ 2 ଜଣ ଷ୍ଟୁଡେଣ୍ଟ ଏକ୍ସ ଆଉ ୱାଇ ଦେଖିଛନ୍ତି ଇନ୍ ଆନ୍ ଅନଲାଇନ୍ ଟେଷ୍ଟ, ସେଇଟା ହିଁ ଏଇ ଗ୍ରାଫରେ ଦେଖେଇଛି। ଏଇ graph, total number of questions in each subject କେତେ? 300। ଏ ରେ 300, ବି ସବଜେକ୍ଟରେ ମଧ୍ୟ ଟୋଟାଲ ନମ୍ବର ଅଫ କୋଶ୍ଚିନ୍ 300, ସି ସବଜେକ୍ଟରେ ବି 300 ଆଉ ଡି ସବଜେକ୍ଟରେ ଟୋଟାଲ ନମ୍ବର ଅଫ କୋଶ୍ଚିନ୍ସ 300। ବର୍ତ୍ତମାନ ଦେଖ, ଏଇ ଗ୍ରାଫଟା ଦେଖିଲେ ତୁମେ ଜାଣିବ ଯୋଉ ୱାଇ ଦେଇଛି, ୱାଇ ଷ୍ଟୁଡେଣ୍ଟର ଯୋଉ ଡାଟା ଦେଇଛି, ଦେଖ ଡଟେଡ୍ ମାନେ ଏମିତି ଗ୍ୟାପ୍ ଗ୍ୟାପ୍ ଅଛି। ତେଣୁ ଏଇ ଗ୍ରାଫଟା ମାନେ ମୁଁ ତା ଉପରେ ଚଲଉନି, ଉପରେ ଚଲେଇଲେ ବି କିଛି ଅସୁବିଧା ନାହିଁ। ଦେଖ, ତାକୁ ଲିଭେଇ ଦେବି ଏଇ ଗ୍ରାଫଟା ଯୋଉଟା, ବୁଝିହେଲା ନା? ତେଣୁକରି ଆମର ଦେଖିବା କ'ଣ ଦେଇଛି ପ୍ରଶ୍ନ। ଏଇ ଦେଖ, ତାକୁ ଟିକେ ବଡ଼ କରିଦେଇଛି ଭଲରେ ଦେଖାଯିବ ବୋଲି। ଦେଖ ପ୍ରଶ୍ନ କ'ଣ ଦେଇଛି? Total number of questions viewed by student X in A and C. A and C ସବଜେକ୍ଟରେ X student ଯେତିକିଟା କୋଶ୍ଚିନ୍ ଭ୍ୟୁ କରିଛି, ସେଇଟା is approximately what percent of total number of questions viewed by student Y in B and D together? ଦେଖିବା B and D ସବଜେକ୍ଟରେ Y କେତେଟା କୋଶ୍ଚିନ୍ ଭ୍ୟୁ କରିଛି ଆଗ ଦେଖିଦେବା। Y ମାନେ dotted line, B and D ଦେଖିପାରୁଥିବ। ବି ସବଜେକ୍ଟରେ Y ଦେଖିଛି କେତେଟା କୋଶ୍ଚିନ୍? 160ଟା କୋଶ୍ଚିନ୍। ଆଉ ଡି କେତେଟା? ଏଇଟା ମାନେ 200। ତାହେଲେ କେତେ କୋଶ୍ଚିନ୍ ଭ୍ୟୁ କଲା? 200 ଆଉ 160 କେତେ ହେଲା? 360। ଏଇ 360ର କେତେ ପରସେଣ୍ଟ କିଏ ନା ଏକ୍ସ ଷ୍ଟୁଡେଣ୍ଟ, ଯୋଉଟା ଏଇ ଗାରଟା କଣ୍ଟିନ୍ୟୁଅସ୍ ଲାଇନଟା ଯୋଉ ଅଛି, ମାନେ 160ରୁ ଆରମ୍ଭ କରି ଏଇ ଯୋଉ ଏଇ ଲାଇନଟା କଥା ସେ କହୁଛି। ଦେଖିବା ତାର ଏ ଆଉ ସି, ଏ କେତେ 160, ସି କେତେ 232, ମିଶେଇଲେ କେତେ ହେଉଛି? 392। ତାହେଲେ 392ଟା 360ର କେତେ ପରସେଣ୍ଟ ଦେଖିଲେ କ'ଣ ଲାଗୁଛି? ଦେଖ 360ର 100% କେତେ? ସେ ନିଜେ ମାନେ 360, ଆଉ ଇଏ ତ 392 ମାନେ ତାଠୁ ଅଧିକା ଅଛି, ତାମାନେ 100%ରୁ ଅଧିକା। ଦେଖ ତାହେଲେ ଏଇ 100ରୁ ଯୋଉ କମ୍ ଦୁଇଟା ଅପସନ୍ ଥିଲା କଟିଗଲା, ଆଉ ରହିଲା ଦୁଇଟା ଅପସନ୍ 108 ଆଉ 110, ପାଖାପାଖି ଅଛି ନା? ତେଣୁ ଟିକେ କେୟାରଫୁଲି ଆମକୁ ବାହାର କରିବାକୁ ପଡ଼ିବ। ଦେଖ ଆମେ ଦେଖିବା ଏଇଟା 100% ହେଲା କେତେ? 100% ହେଉଛି 360। ଆମେ 110% ଦେଖିବା, 110% କେତେ ହେବ? 10%ରେ ମିଶେଇଦେବା, 360ରେ 10% କେତେ? ଗୋଟେ 10 ଶୂନ କାଟିଦେବା, ତାହେଲେ 36 ମିଶେଇ ଦେଲେ କେତେ ହେଇଗଲା? 110%ଟା ହେଉଛି, ଏଇଠି ଲେଖିଦେବା 396। ଆମର ଦରକାର କିନ୍ତୁ 392ଟା କେତେ ପରସେଣ୍ଟ? ଆମେ 108% ପୁଣି ବାହାର କରିଦେବା, ଏଇଠି ଲେଖିଦେବା, ଦେଖିବା ଗ୍ୟାପ୍ଟା କେତେ, ଏଇ ଗ୍ୟାପ୍ଟା କେତେ, ମାନେ 392ଟା କାହାର ପାଖ, 108%ର ପାଖ ନା 110%ର ପାଖ? ଦେଖିବା। ତେଣୁ 110% ଯେଉଁ 396 ହେଲା, ସେଥିରୁ ଆମେ କ'ଣ ଫେଡ଼ିବା? 2% ଫେଡ଼ିବା। କାହିଁକି ନା 110%ରୁ 2% ଫେଡ଼ିଲେ 108% ହେବ। ତାହେଲେ ଆମେ 2% ଫେଡ଼ିବା। 1% କେତେ ହେବ? 360ରେ 1% କେତେ? ଦୁଇଟା ପରେ ଦଶମିକ ଦେବା, ଡାହାଣ ପଟୁ ଏଇ ପଟୁ, ତାହେଲେ 3.6। 2% କଲେ କେତେ ହେବ ନା 3.6ର 2 ଗୁଣ ମାନେ 7.2। ଏଇଥିରୁ 7.2 ଫେଡ଼ି ଦିଅ। 7.2 ଫେଡ଼ିଲେ କେତେ ହେବ? 0.8 ହେବ। ଇଏ ତ 1 10 ଯାଇଥିବ ହେରି। ଏଠି 5, ଏଠି 15ରୁ 7 ଗଲେ 8, ଆଉ ଏଠି ଥିବ 8। ତେଣୁକରି 388.8। ତାହେଲେ 388.8 କ'ଣ ହେଲା? ଏଇଟା ହେଉଛି ଆମର 108%। ଦେଖିଦେବା, ଏଇ ଯେଉଁ 392, ଯୋଉଟାକି ଏ ଆଉ ସିରେ ଏକ୍ସର ମାର୍କ, ସେଇଟା ଆମର ବି ଆଉ ଡି ସବଜେକ୍ଟରେ ୱାଇ ଷ୍ଟୁଡେଣ୍ଟ ଯେତିକିଟା କୋଶ୍ଚିନ୍ ଭ୍ୟୁ କରିଛି, ସେଇଟାର କେତେ ପରସେଣ୍ଟ ପଚାରିଥିଲା। ଏଇ 392 ଆମର 108% ହେଲା 388.8। ଦେଖିଦେବା ଏଇ ଗ୍ୟାପ୍ଟା କେତେ, ଏଇ ଗ୍ୟାପ୍ଟା କେତେ? ଏଇ ଗ୍ୟାପ୍ଟା ହେଉଛି 3.2। ଫେଡ଼ି ଦିଅ, 392ରୁ 388.8 ହେବ 3.2। ଆଉ ଏଇ ଗ୍ୟାପ୍ଟା ହେଉଛି 4। ତାହେଲେ 382ଟା କାହାର ପାଖ, 108ର ନା 110ର? 108 ପରସେଣ୍ଟଟା ମାତ୍ର 3.2 କମ୍, କିନ୍ତୁ 110 ପରସେଣ୍ଟଟା 4 ଅଧିକ। ତାହେଲେ ପାଖ ହେଲା 108%। ସେଇଥିପାଇଁ ଉତ୍ତର ହବ 108%। ତାହେଲେ କୋଉ ଅପସନଟା ଠିକ୍ ହବ? ଆମର ଉତ୍ତର ଠିକ୍ ହବ ଏଇ ଯୋଉ ବି ଅପସନ, 108%। ଦେଖିବା next question, 7 number. Find the percentage of questions viewed by student Y in C and D together. C ଆଉ ଡି ସବଜେକ୍ଟରେ ୱାଇ ଷ୍ଟୁଡେଣ୍ଟଟି କେତେଟା କୋଶ୍ଚିନ୍ ଭ୍ୟୁ କରିଛି, ସେଟା କେତେ ପରସେଣ୍ଟେଜ କୋଶ୍ଚିନ୍ସ ଭ୍ୟୁ କରିଛି ଦେଖିବା। ୱାଇର ସି ଆଉ ଡି, ୱାଇର ସି ଆଉ ଡି, ୱାଇ ମାନେ ଏ ଡଟେଡ୍ ଲାଇନ୍, ସି ଆଉ ଡି। ସି କାହିଁ? ସି ହେଲା 120, ଡି କେତେ? 200। ତାହେଲେ କେତେ ହେଲା? 320। ଏଇଟା କେତେ percent? Total number of questions କେତେ? ସିରେ ବି 300 ଆଉ ଡି ସବଜେକ୍ଟରେ ମଧ୍ୟ 300। ତାହେଲେ ଟୋଟାଲ ନମ୍ବର ଅଫ କୋଶ୍ଚିନ୍ସ ହେଲା 600। 600ର 320ଟା କେତେ ପରସେଣ୍ଟ? ବାସ୍, କେମିତି କରିବା? 100ରେ ଗୁଣିଦେବା। 100ରେ ଗୁଣିଲେ ଡବଲ ଜିରୋ ହିଁ କଟିଯିବ। କଟିଗଲେ 6ରେ ରହିଲା, ହରିଦେବା। 320 6ରେ ହରିଲେ 6 ପଞ୍ଚା 30, 2 ବଳିଲା, 0 ବଳିଲା 20, 6 ତିରି 18, 2 ବଳିଲା, ଆଉ ହରି ହଉନି, ତେଣୁ ଦଶମିକ ଦେଲେ ଶୂନ ଲଗେଇବା, 20 ହବ। 6 ତିରି 18, ମାନେ ଏଇ ଟାଇପ୍ର ଚାଲିବ। 53.33। ତୁମେ ତାକୁ ଏମିତି ଲେଖିକି ହରିଥାନ୍ତ କି ଭାବୁଛ? 320କୁ 6ରେ ଏମିତି ହରିଥାନ୍ତ, ତାହେଲେ ବହୁତ ଟାଇମ୍ ଯାଇଥାନ୍ତା। ତୁମେ ଏମିତି ମନେ ମନେ କରିବା ପାଇଁ ଅଭ୍ୟାସ କର। ତାହେଲେ ଉତ୍ତର କ'ଣ ହେଲା? 53.3। କୋଉ ଅପସନରେ ଅଛି ଦେଖ, ସି ଅପସନରେ ହିଁ ଥିଲା। ନହେଲେ ତୁମେ ଏମିତି ଦେଖିପାରିବ, କିଛି ନ କରିକି ମଧ୍ୟ କରିପାରିବ। ଦେଖ, ଆମର ହେଲା 320, ଯୋଉଟା 600ର କେତେ ପରସେଣ୍ଟ? ଆରେ, 600ର 50% କେତେ? ଅଧା କେତେ? 300, ତାଠୁ ଅଧିକା। ତାହେଲେ କୋଉ ଅପସନରେ ଅଛି ମାନେ 50%ରୁ ଅଧିକା? ତାହେଲେ 50%ରୁ ଅଧିକା ହବ। କୋଉ ଅପସନ୍ ଅଛି? ସି ଅପସନରେ ଅଛି। କାଲକୁଲେଟ୍ ନ କରିକି ମଧ୍ୟ ତୁମେ କହିପାରିଥାନ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Find the ratio between the total number of questions viewed by student X in B and D together to that of student Y in A and C together. Y ର A C ଆଉ Y X ର B D। ତାହେଲେ X ର ଆଗ B D ଦେଖିଦେବା। X ର ଦେଖିଦେବା B D। X ମାନେ କଣ୍ଟିନ୍ୟୁଅସ୍ ଲାଇନ୍, B D, X ର B ଆଉ D, D ମାନେ ଦେଖ ଏଇଟା, ଏଇ ଦୁଇଟା ମିଶିଲେ କେତେ ହେଉଛି ଦେଖ, 224 ଆଉ 144। ଏତିକିଟା କୋଶ୍ଚିନ୍ ସେ ଭ୍ୟୁ କରିଛି ଏକ୍ସ ଷ୍ଟୁଡେଣ୍ଟ ବି ଆଉ ଡି ରେ ଯଥାକ୍ରମେ 224 କୋଶ୍ଚିନ୍ ଆଉ 144 କୋଶ୍ଚିନ୍। ତାହେଲେ ମିଶିଗଲେ କେତେ ହେଉଛି? 200 100, 324 ଆଉ 44, ତାହେଲେ କେତେ ହେଉଛି? 68, 368। ଅନୁପାତ ୱାଇରେ ମାନେ ୱାଇ ଷ୍ଟୁଡେଣ୍ଟର ଏ ଆଉ ସି ଦେଖିଦେବା। ୱାଇ ଷ୍ଟୁଡେଣ୍ଟର ଏ ଆଉ ସି, ୱାଇ ଷ୍ଟୁଡେଣ୍ଟ ମାନେ ଡଟେଡ୍ ଲାଇନ୍। ୱାଇ ଷ୍ଟୁଡେଣ୍ଟ ହେଲା ଏ ସି, ଏ ହେଲା 184, ସି ହେଲା 120। 184 120 ମିଶିଲେ କେତେ ହେବ? 180 120 ହେଲା 300, ଆଉ 4 ମିଶେଇ ଦେଲେ 304। ଆଉ କ'ଣ? ଏଇ ଅନୁପାତରେ କାଲକୁଲେଟ୍ କରିବାର ଅଛି। କେମିତି କରିବା ଦେଖିଦେବ। ଏଇ ଯୋଉ ଏକକ ଆଉ ଦଶକ ଦ୍ୱାରା ଗଣିତ ସଂଖ୍ୟା କେତେ? ଗଣିତ ସଂଖ୍ୟା ହେଉଛି 68। ଏଇଟା 4 ଦ୍ୱାରା ବିଭାଜ୍ୟ। ଏଠି ମଧ୍ୟ ସେମିତି ଏକକ ଆଉ ଦଶକ ଦ୍ୱାରା ଗଠିତ ସଂଖ୍ୟା କେତେ? 0 4 ମାନେ କେତେ? 4। ଏଇଟା 4 ଦ୍ୱାରା ବିଭାଜ୍ୟ, ତେଣୁ 4 ଦ୍ୱାରା ହର। 4 ନୂଆ 36 ଆଉ 4 ଦୁଣେ 8, 4 ସତା 28, 2 ବଳିଲା, 4 ବଳିଲା, 4 ଷୋହ 24। ପୁଣି ଆକୁ ମଧ୍ୟ 4ରେ ହରିହବ। 4 ଦୁଣେ 8, 1 9, 2 ବଳିଲା, 4 ତିରି 12। ଏଇଟା କେତେ ହବ ଦେଖିଦିଅ। 4ରେ ହରିଲେ 4 କେ 4, 3 ବଳିଲା, 6 ବଳିଲା, 36, 4 ନୂଆ 36। ତାହେଲେ 23 ଅନୁପାତ 19 କୋଉ ଅପସନ୍ ଅଛି ଦେଖିନିଅ। ଉତ୍ତର ହେଉଛି ଡି ଅପସନ୍ ଅଛି 23:19। ଡି ଅପସନ୍ଟି ହିଁ ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ 9 number. Find the difference between the total questions viewed by student X to that of student Y in all the given subjects together. ମାନେ ଷ୍ଟୁଡେଣ୍ଟ ଏକ୍ସ ଯେତିକିଟା ଟୋଟାଲ କୋଶ୍ଚିନ୍ ଭ୍ୟୁ କରିଛି ସବୁ ସବଜେକ୍ଟରେ ମିଶିକି, ଆଉ ଷ୍ଟୁଡେଣ୍ଟ ୱାଇ ଯେତିକିଟା କୋଶ୍ଚିନ୍ ଭ୍ୟୁ କରିଛି ସବୁ ସବଜେକ୍ଟରେ ମିଶିକି, ସେଇଟାର ଡିଫରେନ୍ସ କେତେ? ତାହେଲେ ଦେଖିନେବା। ଦେଖ, ଏଇଟା ତୁମେ ଏଇଗୁଡ଼ା ସବୁ ମିଶେଇକି କରିପାରିବ, କିନ୍ତୁ ନା, ସେମିତି କରିବ ନାହିଁ। ଦେଖ, ମୁଁ ଟ୍ରିକ୍ ଗୋଟେ ଶିଖେଇ ଦଉଛି, ସହଜ ହେଇଯିବ। ଏଇଟା ତମେ ନ ମିଶେଇକି ବି କରିପାରିବ। ଦେଖ, ମୁଁ କ'ଣ କରୁଛି, କେବଳ ୟୁନିଟ୍ ପ୍ଲେସ୍ ମିଶଉଛି। ୟୁନିଟ୍ ପ୍ଲେସ୍ରେ ଏକ ଘରେ କିଏ ଅଛି? 0। ଏଠି କେତେ? 4। ମିଶେଇ ଦିଅ, 0 4 ହେଲା 4। 4ରେ ଏଠି ଏକ ଘରେ 2, 6 ହେଇଗଲା ମିଶିକିରି। 6ରେ ଏଠି ଏକ ଘରେ 4, ମାନେ 6 4 10, 0 ହିଁ ରହିବ ଏକ ଘରେ, ଜାଣିପାରିଲ? ତାହେଲେ ଏଇ ଯୋଉ ଏକ୍ସ କେତେ କୋଶ୍ଚିନ୍ ଭ୍ୟୁ କରିଥିବ, ଯାହା କୋଶ୍ଚିନ୍ ଭ୍ୟୁ କରିଥିବ ତାର ଏକ ଘରେ 0 ହିଁ ରହିବ। ତାପରେ ଦେଖିବା ୱାଇର, ସେମିତି ଏକ ଘରେ ଦେଖିଦିଅ, 4ରେ 0 ମିଶିଲେ 4, ଏଠି 0 ମିଶିଲେ ସେଇ 4, 0 ମିଶିଲେ 4, ତେଣୁକରି ଏଠି ରହିଲା 4। ଯଦି ଏକ୍ସ ବେଶୀ କୋଶ୍ଚିନ୍ ଭ୍ୟୁ କରିଥିବ, ତାହେଲେ ଆମେ ଏଇ ସଂଖ୍ୟାରୁ ଏଇଟା ଫେଡ଼ିବା। 0ରୁ 4 ଫେଡ଼ିଲେ କ'ଣ ହବ? ଆମେ 1 10 ଆଣିକି ଫେଡ଼ିବା। ତେଣୁ ଏଠି ହେଇଯିବ 10, 10ରୁ 4 ଗଲେ 6। ତେଣୁକରି ଯୋଉ ଉତ୍ତର ଆସିବ ତାର ଏକ ଘରେ 6 ରହିପାରେ। ବା ଯଦି ୱାଇ ବେଶୀ କୋଶ୍ଚିନ୍ ଭ୍ୟୁ କରିଥିବ, ମାନେ ଏଇ ସଂଖ୍ୟାଟା ଯଦି ବେଶୀ ହେଇଯିବ, ତାହେଲେ ଏଇ 4ରୁ ଆମେ ଏକ୍ସ ଯୋଉ ଯେତିକି କୋଶ୍ଚିନ୍ ଭ୍ୟୁ କରିଥିବ ତାର ଏକ ଘରେ ତ 0 ଥିଲା ନା, ଫେଡ଼ିବା। ଫେଡ଼ିଲେ କେତେ ହେବ? 4 0 ଗଲେ 4। ତେଣୁକରି ଯାହା ବି ଉତ୍ତର ହବ ତାର ଏକ ଘରେ 6 ରହିବ, ନହେଲେ 4 ରହିବ। ଦେଖିବା କୋଉ ଅପସନରେ 6 ବା 4 ଅଛି। ଦେଖ, 6 ବା 4, 4 ଅଛି କି ନାହିଁ? ଉତ୍ତର ତାହେଲେ 6 ଯୋଉଟା ଅଛି, ତାହେଲେ ଉତ୍ତର ହେଲା ଏ। ଯଦି 4 ଥାଆନ୍ତା ତାହେଲେ ଆମକୁ ପୁରା କାଲକୁଲେଟ୍ କରିବାକୁ ପଡ଼ିଥାନ୍ତା। ଆମର ଏଠି ନାହିଁ, ତେଣୁକରି ଆମେ କେବଳ ୟୁନିଟ୍ ପ୍ଲେସ୍ ଦେଖିକି ଏକ ଘରର ସ୍ଥାନୀୟ ଅଙ୍କ ଦେଖିଦେଇକି ଆମେ ଡିସାଇଡ୍ କରିପାରିଲେ ଯେ ଏ ପ୍ରଶ୍ନର ଠିକ୍ ଉତ୍ତରଟି କ'ଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାନେ ଚାହୁଁ ଚାହୁଁ ଆମେ ଆସି ଶେଷ ପ୍ରଶ୍ନରେ ପହଞ୍ଚିଗଲାଣି। କ'ଣ ସେ ପ୍ରଶ୍ନ ଦେଖିବା। Find the percentage of questions viewed by both the students in A. ମାନେ ଗ୍ରାଫରେ ଦେଖିବା ଯେ ଏ ସବଜେକ୍ଟରେ ବୋଥ୍ ଷ୍ଟୁଡେଣ୍ଟସ୍ କେତେ କୋଶ୍ଚିନ୍ ଭ୍ୟୁ କରିଛନ୍ତି ଆଉ ସେଟା କେତେ ପରସେଣ୍ଟେଜ ହେଉଛି। ଦେଖିବା, ଏଇ ଏ ସବଜେକ୍ଟରେ ଏଇଟା କ'ଣ ଦେଇଛି? ଏଇଟା କଣ୍ଟିନ୍ୟୁଅସ୍ ଲାଇନ୍ର, ତେଣୁକରି ଏକ୍ସ ଏତିକିଟା କୋଶ୍ଚିନ୍ ଭ୍ୟୁ କରିଛି 160ଟା, ଆଉ ୱାଇ ଡଟେଡ୍ ଲାଇନ୍ରେ ଯୋଉଟା ଅଛି, ମାନେ 184ଟା କୋଶ୍ଚିନ୍ ଏ ସବଜେକ୍ଟରେ ଭ୍ୟୁ କରିଛି। ତାହେଲେ ଟୋଟାଲ କେତେ ହେଉଛି ମିଶେଇ ଦିଅ। 4ରେ 0 ମିଶେଇଲେ 4, ଆଉ 8ରେ 6 ମିଶେଇଲେ 14, 1 ନେଲା 1 1 2 1 3, 344 କୋଶ୍ଚିନ୍ ସେମାନେ ମିଶିକି ଭ୍ୟୁ କରିଛନ୍ତି। କେତେ ପରସେଣ୍ଟ ସେଇଟା ହେଉଛି? କୋଶ୍ଚିନ୍ ନମ୍ବର୍ସ ସିନା ପଚାରିଥିଲେ ଆମେ 344 କରିଥାନ୍ତେ, କିନ୍ତୁ କେତେ ପରସେଣ୍ଟ ନା ଏ ସବଜେକ୍ଟର 300 କୋଶ୍ଚିନ୍ ଟୋଟାଲ, ଏକ୍ସ ପାଇଁ ବି 300 କୋଶ୍ଚିନ୍ ଆଉ ୱାଇ ପାଇଁ ମଧ୍ୟ 300 କୋଶ୍ଚିନ୍। ତାହେଲେ ଟୋଟାଲ କୋଶ୍ଚିନ୍ ହେଲା କ'ଣ? ଦୁଇ ଜଣ ପାଇଁ 600 କୋଶ୍ଚିନ୍। ତାହେଲେ 600ରୁ 600 କୋଶ୍ଚିନ୍ରୁ ସେମାନେ ମିଶିକି ଭ୍ୟୁ କରିଛନ୍ତି 344। ଏଇଟା କେତେ ପରସେଣ୍ଟ? ଆମେ 100ରେ ଗୁଣିଦେବା, ତାହେଲେ ଡବଲ ଜିରୋ ତ କଟିଯିବ, ତାମାନେ 6 ଦ୍ୱାରା ହରିବାର ଅଛି। 6 ପଞ୍ଚା 30, ପଡ଼ିଲା 4, ଓହ୍ଲେଇଲା 4, 44, 6 ସତା 42, ତାମାନେ 57 ଉପରକୁ ଅଧିକା ହେବ, କାହିଁକିନା 42 ହେଲା ପରେ ପୁଣି 2 ବଳିଥିବ ନା। ତେଣୁ ପଏଣ୍ଟ ଦେଲେ ମାନେ 20, 6 3 18, ମାନେ ଏମିତି ଚାଲିବ 57.3, 57.3, ଏଇ ଟାଇପ୍ର ଉତ୍ତର ଯେଉଁ ଅପସନ୍ରେ ଥିବ। କେଉଁ ଅପସନ୍ରେ ଅଛି ଦେଖ, ସି ଅପସନ୍ ହିଁ ଥିଲା। ତେଣୁକରି ଆମର ସବୁତକ ପ୍ରଶ୍ନ ସରିଯାଇଛି। ଆଶା କରୁଛି କିଛି ଶିଖିବାକୁ ନିଶ୍ଚୟ ମିଳିଥିବ। ଯଦି ଶିଖିବାକୁ କିଛି ମିଳିଛି, ତାହେଲେ ମୋର ପରିଶ୍ରମ ସାର୍ଥକ ହେଲା ବୋଲି ମୁଁ ଭାବିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ କହିବା ଦରକାର, ଗୋଟେ ଲାଇକ୍ ହେଇଯାଉ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଅପକମିଂ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁ। ଆଉ ନିଜ ସାଙ୍ଗମାନଙ୍କୁ ବି ଏଇ ଭିଡ଼ିଓଟି ସେୟାର କରିନିଅ। ତାହେଲେ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଖୁବ୍ ଜଲ୍ଦି ପୁଣି ଏକ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି। Thank you all.